ବଙ୍ଗୋପସାଗରରେ ହୋଇଥିବା ଲଘୁଚାପ ଯାହାଫଳରେ ଆହୁରି 24 ଘଣ୍ଟା ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଯେଉଁଭଳି ଭାବେ ଦୀପାବଳି ବି ଠିକ୍ସେ ଲୋକମାନେ ସେଲିବ୍ରେଟ୍ କରିପାରିଲେ ନାହିଁ, ଲଗାତାର ବର୍ଷା ହେଇ ଚାଲିଛି ଏବଂ ରାଜ୍ୟର 7ଟି ଜିଲ୍ଲାରେ ଜୋରଦାର ବର୍ଷା ହେଉଛି ଏବଂ ଯାହା ପାଇଁ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ସିଧାସଳଖ ସେଇ ବିଷୟରେ ଆଲୋଚନା କରିବା, ଆମ ସହିତ ଆଞ୍ଚଳିକ ପାଣିପାଗ ବିଭାଗର ନିର୍ଦ୍ଦେଶକ ଶରତ ସାର୍ ଅଛନ୍ତି, ତାଙ୍କ ପାଖକୁ ସିଧାସଳଖ ଯିବା। ସାର୍, ସ୍ୱାଗତ କରୁଛି କନକ ନ୍ୟୁଜ୍। ତେବେ ଆଉ ଗୋଟେ ବଡ଼ କଥା ହେଉଛି, କାଲି ଦୀପାବଳି ବି ଲୋକମାନେ ଠିକ୍ସେ ସେଲିବ୍ରେଟ୍ କରିପାରିଲେ ନାହିଁ, ବର୍ଷା ଜୋରଦାର ହେଇଛି, ବିଭିନ୍ନ ଜିଲ୍ଲାରେ ବର୍ଷା ଜୋରଦାର ହେଉଛି, 7ଟି ଜିଲ୍ଲାରେ ବହୁତ ଜୋର ବର୍ଷା ହେଉଛି ଏବଂ ସମୁଦ୍ର ଭିତରକୁ ବି ମତ୍ସ୍ୟଜୀବୀମାନଙ୍କୁ ପଠାଇବା ମାନେ ଯିବାକୁ ମନା କରାଯାଇଛି। ତେବେ ଆପଣଙ୍କ ମତ କ'ଣ ରହିବ, ଆହୁରି କେତେ ଘଣ୍ଟା ଧରି ଲଗାତାର ବର୍ଷା ହେବ ଏବଂ ଏଇଭଳି ବର୍ଷା ଲୋକମାନେ ସାମ୍ନା କରିବେ?
ନାଇଁ, ଆମର ଯେଉଁ ଡିପ୍ରେସନ୍ ଥିଲା ଗତକାଲି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ, ସେ କାଲି ରାତି ପ୍ରାୟ 7:30ରୁ 8:30 ମଧ୍ୟରେ ଓଡ଼ିଶା ଉପକୂଳକୁ ପାରାଦ୍ୱୀପ ପାଖରେ କ୍ରସ୍ କରିଯାଇଛି। ଆଜି ସକାଳେ ସେ ତାର ଚାନ୍ଦବାଲି ଠାରୁ 25 କିଲୋମିଟର ପଶ୍ଚିମରେ ରହୁଛି। ତାର ଗତି ପ୍ରଥମେ ଥୋଡ଼ା କିଛି ସମୟ ପାଇଁ ଉତ୍ତର ଦିଗକୁ ରହିବ, ତାପରେ ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରି ପ୍ରାୟ ୱେଷ୍ଟବେଙ୍ଗଲ ଆଡ଼କୁ ଗତି ରହୁଛି। କିନ୍ତୁ ଏ ଯେଉଁ ଡିପ୍ରେସନ୍ ରହୁଛି, ଡିପ୍ରେସନ୍ ଯଦିଓ ତାର ସେଣ୍ଟର ଦୂରକୁ ପଳେଇଗଲାଣି, ତା ପ୍ରଭାବରେ ଯେଉଁ ୱିଣ୍ଡ ଫ୍ଲୋଟା ରହୁଛି, କାରଣ ଏବେ ଆଗକୁ ଗତକାଲି ଦକ୍ଷିଣ ଓଡ଼ିଶାରେ ଯାହା ୱିଣ୍ଡ ଫ୍ଲୋ ଥିଲା, ଆଜି ପ୍ରାୟ ଦକ୍ଷିଣ ପଶ୍ଚିମ ଦିଗକୁ ରହୁଛି। ଉତ୍ତର ଓଡ଼ିଶାରେ ପ୍ରାୟ ପୂର୍ବ ବା ସ୍ଲାଇଟଲି ପୂର୍ବ ଦକ୍ଷିଣ, ଦକ୍ଷିଣ ପୂର୍ବରୁ ରହୁଛି, ଯାହାଫଳରେ କି ଜଳୀୟ ବାଷ୍ପ ବାୟୁମଣ୍ଡଳରେ ଅଛି, ଯେଉଁଟାକି ବର୍ଷା କରିବା ପାଇଁ ସପୋର୍ଟ କରୁଛି ଏବଂ କୁଲିଂ ରହୁଛି। ଅନ୍ୟ ସମୟରେ ଯେଉଁ ଟେମ୍ପରେଚର ରହୁଥିଲା, ଟେମ୍ପରେଚର ନାହିଁ। ଗତକାଲି ମଧ୍ୟ ମ୍ୟାକ୍ସିମମ୍ ପ୍ଲେସେସ୍ ଆମର କୋଷ୍ଟାଲ ପାର୍ଟରେ ପ୍ରାୟ 26ରୁ 28 ଡିଗ୍ରୀ ସେଲସିୟସ୍ ଭିତରେ ଟେମ୍ପରେଚର ଥିଲା, ଯାହାଫଳରେ କି ବର୍ଷା କରିବା ପାଇଁ ସେ ଥଣ୍ଡା ଫଳରେ ବର୍ଷା କରିବା ପାଇଁ ସପୋର୍ଟ କରୁଛି। ଆଉ ଏ ଯେଉଁ ବର୍ଷା ହେଉଛି, ଆଶା କରାଯାଉଛି ମାନେ ସନ୍ଧ୍ୟା ସୁଦ୍ଧା କ୍ଲିୟର ହେଇଯିବ, କାରଣ ମଝିରେ ମଝିରେ ଯେଉଁ ଖରା ଆସୁଛି ବା ସୂର୍ଯ୍ୟକିରଣ ପ୍ରଭାବ କରୁଛି, ବାୟୁମଣ୍ଡଳ ଅଲରେଡ଼ି ଜଳୀୟ ବାଷ୍ପ ପ୍ରାୟ 80-90% ରହୁଛି, ସେଟା ସପୋର୍ଟ କରୁଛି ପୁଣି ଫର୍ଦର ବର୍ଷା କରିବା ପାଇଁ। କିନ୍ତୁ ବର୍ଷାର ପରିମାଣ ଗତକାଲି ଅପେକ୍ଷା ଆଜି ବହୁତ କମ୍ ରହିବ, କିନ୍ତୁ ବର୍ଷା ରହିବ, କିନ୍ତୁ ହଠାତ୍ ବର୍ଷା କମିବନି। କାଲିଠୁ ବର୍ଷାର ପ୍ରଭାବ କମିଯିବ।
ତେବେ ସାର୍, ଆଉ ଗୋଟେ ବଡ଼ କଥା ହେଉଛି ପବନ ବି ବହୁଛି, ସେପଟେ କେଉଁ କେଉଁ ଜିଲ୍ଲାରେ ଅଧିକ ମାତ୍ରାରେ ବର୍ଷା ହେବାର ସମ୍ଭାବନା ରହିଛି? ଆଉ ଗୋଟେ ବଡ଼ କଥା ହେଉଛି, ଯଦି ଡିପ୍ରେସନ୍ ସମ୍ପୂର୍ଣ୍ଣ ଭାବେ ଦୁର୍ବଳ କେତେବେଳେ ହେବ, ସୂଚନା କ'ଣ, ତାଜା ସୂଚନା କ'ଣ ରହିଛି ସାର୍?
ନାଇଁ, ବର୍ତ୍ତମାନ ଆମର ଡିପ୍ରେସନ୍ କହୁଛୁ ଆମେ ଆସନ୍ତା 24 ଘଣ୍ଟା ଭିତରେ ଦୁର୍ବଳ ହେଇକରି ୱେଲ୍ ମାର୍କ ଲୋ ପ୍ରେସର ପରିଣତ ହେବ, କାରଣ ସେ କିନ୍ତୁ ମୁଁ ଯେମିତି କହିଲି ଆମର ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, ଯାଜପୁର, କେଉଁଝର ସେଇ ପକେଟରେ ବର୍ଷାର, କେନ୍ଦ୍ରାପଡ଼ା ସେଇ ପକେଟରେ ବର୍ଷାର ଥୋଡ଼ା ପ୍ରଭାବ ରହିବ। ଅନ୍ୟ ପକେଟରେ ବର୍ଷା ରହିବ, କିନ୍ତୁ ତା ଇଣ୍ଟେନ୍ସିଟି ବହୁତ କମ୍ ରହିବ। ବର୍ଷା ହଠାତ୍ କମିବନି, କାରଣ ଡିପ୍ରେସନ୍ ଷ୍ଟେଜ୍ରେ ଜଳୀୟ ବାଷ୍ପ ସ୍ଥଳଭାଗକୁ ଆସିଥାଏ ଏବଂ କଣ୍ଟିନ୍ୟୁ ବି ରହୁଛି, କାରଣ ୱିଣ୍ଡ ସ୍ପିଡ୍ ବି ଏବେ ମେଣ୍ଟେନ୍ କରୁଛି। କାରଣ ଦକ୍ଷିଣ ଓଡ଼ିଶାରେ ପ୍ରାୟ 40ରୁ 45 କିଲୋମିଟର ରହୁଛି, ଉତ୍ତର ଓଡ଼ିଶାରେ ପ୍ରାୟ 45ରୁ 55 ବା କିଲୋମିଟର ପର ଆୱାର, ସେଠି ଗଷ୍ଟିଂ ବି ରହୁଛି, କାରଣ ଝୁଙ୍କ ଯେଉଁଟା ହେଉଛି 65 କିଲୋମିଟର ପଡ଼ିଯାଉଛି। ଉତ୍ତର ଓଡ଼ିଶାରେ ସ୍ପିଡ୍ ଅଧିକ ରହିଛି, କିନ୍ତୁ ଆମେ ହୋଲ୍ ଓଡ଼ିଶା ପାଇଁ ମତ୍ସ୍ୟଜୀବୀଙ୍କୁ ବାରଣ ରଖୁଛୁ ସମୁଦ୍ର ଯିବା ପାଇଁ। ଆମର ଯେଉଁ ବନ୍ଦରରେ ଯେଉଁ ଥିଲା ବିପଦ ସଂକେତ, ଆମେ ଯେଉଁ କହୁଛୁ ଲୋକାଲ କସନ 3, ସେଟା ବି କଣ୍ଟିନ୍ୟୁ ରଖାହେଉଛି। ଯଦି 12:30 ସମୟରେ ଆମେ ଅବଜର୍ଭ କଲୁ ଯେ ସେମିତି କିଛି ମାନେ ବର୍ଷା ହେବାର ନାହିଁ ବି କିଛି ପାଗର ସୁଧାର ଆସିଛି, ତେବେ ଆମେ ଚେଞ୍ଜ କରିବୁ, ନହେଲେ ସେଇଟା ମଧ୍ୟ କଣ୍ଟିନ୍ୟୁ ରାତିରେ ଉଠା।